ଆଜି କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ବାଙ୍ଗୁରିଗୁଡ଼ାଠାରେ ନିର୍ବାଚନୀ ପ୍ରଚାର ମଇଦାନରେ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସିଧା ସିଧା କେନ୍ଦ୍ରମନ୍ତ୍ରୀକୁ ଟାର୍ଗେଟ କରିଛନ୍ତି। ନାଁ ନ ନେଇ ସିଧା ସିଧା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିବା ସହିତ ଓଡ଼ିଶାର ଅସଂଖ୍ୟ ଗରିବଙ୍କର ସ୍ୱାସ୍ଥ୍ୟ ସହିତ ଖେଳୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ସେ କହିଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଲୋକଙ୍କୁ କାମ ଦେଉନି ବୋଲି ମିଛ ଓ ଗୁଜବ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ବୋଲି ସେ ମଞ୍ଚ ଉପରକୁ କହିଛନ୍ତି। ଏହି ଅବସରରେ ଓଡ଼ିଶାବାସୀ କେବେ କେନ୍ଦ୍ରମନ୍ତ୍ରୀକୁ କ୍ଷମା କରିବେ ନାହିଁ ବୋଲି ମଧ୍ୟ ସେ କଥା କହିଛନ୍ତି। ତା ସହିତ ଲକ୍ଷ୍ମୀ ବସ୍ ଦ୍ୱାରା 5 ଟଙ୍କାରେ ଲକ୍ଷ୍ମୀ ବସ୍ ଦ୍ୱାରା ଓଡ଼ିଶାର ଗ୍ରାମାଞ୍ଚଳରେ ଯେଉଁଭଳି ଭାବରେ ଲୋକଙ୍କ ସହାୟତା ହେଇଛି, ସେ ନେଇ କେନ୍ଦ୍ରମନ୍ତ୍ରୀଙ୍କ ଅସହିଷ୍ଣୁତା ହୋଇପଡ଼ିଛନ୍ତି ବୋଲି ଭି କେ ପାଣ୍ଡିଆନ ମଞ୍ଚ ଉପରୁ କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ।